ଅସତ୍ୟ ଉପରେ ସତ୍ୟର ଜୟ। ଆଜି ପବିତ୍ର ବିଜୟା ଦଶମୀ ଏବଂ ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଆଜି ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କର ଭିଡ଼ ସକାଳୁ ଆରମ୍ଭ ହୋଇଯାଇଛି ଏବଂ ମଣ୍ଡପରେ ଆଜି ଦେଖିବା ତ ଭିଡ଼ ରହିଛି। ତେବେ ପବିତ୍ର ବିଜୟା ଦଶମୀର ଯେଉଁ ତିଥି ରହିଛି, ଅଶ୍ୱିନୀ ମାସ ଶୁକ୍ଳପକ୍ଷ ଆଜି ଦଶମୀ ତିଥି ଅର୍ଥାତ୍ ଦଶହରା ପର୍ବ। ପୂଜା ମଣ୍ଡପରେ ଆଜି ବିଜୟା ଦଶମୀ ପାଳିତ ହେବ। ସାରା ରାଜ୍ୟରେ ମା ଦୁର୍ଗାଙ୍କ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସ୍ୱତନ୍ତ୍ର ମନ୍ତ୍ର ତନ୍ତ୍ର ପୂଜାରେ ମହିଷାମର୍ଦ୍ଦିନୀଙ୍କ ଚାଲିଛି ପୂଜା ଅର୍ଚ୍ଚନା। ଘଣ୍ଟ ଘଣ୍ଟା ଶବ୍ଦରେ କମ୍ପି ଉଠୁଛି ପୂଜା ମଣ୍ଡପ। ମହାମାୟାଙ୍କ ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳିବ। ଜଗତଜନନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କୁ ଆରାଧନା କରାଯିବ। ସନ୍ଧ୍ୟାରେ ଜମିବ ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ।